ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଛି ଆଜି ଗଜପତି ଡିଷ୍ଟ୍ରିକ୍ଟରେ ଭଞ୍ଜନଗରରେ, ଭଞ୍ଜନଗର ପାଖରେ ଗୋଟେ ଜାଗାରେ ଅଛି ଯୋଉଠିକି ମଶରୁମ୍ କଲ୍ଟିଭେସନ୍ ହେଉଛି। ଆଉ ଆଜି ଆମେ ଦେଖିବା କି କେମିତି ଭେଷ୍ଟିଜ୍ର ଆଗ୍ରି ହ୍ୟୁମିକ୍ର ୟୁଜ୍ କରିକିନା ଆମେ ଆମର ମଶରୁମ୍ ଫାର୍ମିଂରେ, ମଶରୁମ୍ କଲ୍ଟିଭେସନରେ ଆମେ କେମିତି ପ୍ରଡକ୍ସନଟାକୁ ବଢ଼େଇ ପାରିବା। ଫାର୍ଷ୍ଟ କାମ କରିବାର ଅଛି ଆମକୁ 15 ଲିଟର ପାଣି ଟାଙ୍କିରେ କି 12 ଲିଟର ଯୋଉଟା ବି ଆପଣଙ୍କ ପାଖରେ ଅଛି, ସେଥିରେ ପାଣି ଭର୍ତ୍ତି କରିବା। ସେଥିରେ ଆପଣ 15ରୁ 20 ml ପର୍ଯ୍ୟନ୍ତ ଆପଣ ଆଗ୍ରି ହ୍ୟୁମିକ୍ ଲିକ୍ୱିଡ ଯୋଉଟା ଅଛି ସେଟା ଆଡ୍ କରନ୍ତୁ। ଆଡ୍ କରିକିନା ତାପରେ ଆପଣ ସେଟା ୟୁଜ୍ କରିବେ। ଯୋଉ ଆପଣ ଆଗ୍ରି ହ୍ୟୁମିକ୍ ୟୁଜ୍ କରିବେ, ସେଇଟା ଆପଣ କେତେବେଳକୁ ୟୁଜ୍ କରିବାର ଅଛି ସେଇଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଆପଣ ୟୁଜ୍ କରିପାରିବେ ଆପଣ ଯେତେବେଳେ ଛତୁ ଆପଣ ଲଗାଉଛନ୍ତି, ନଡ଼ା ଉପରେ ଆପଣ ବେସନ ସାଙ୍ଗରେ ମିଶେଇକିନା ଯେତେବେଳେ ଛତୁ ଲଗାଉଛନ୍ତି, ତାର 4 ଦିନରୁ 5 ଦିନ ଭିତରେ, 4 ଦିନ ଭିତରେ ଆପଣ ଯୋଉ ପ୍ଲାଷ୍ଟିକ କଭର ଅଛି ସେଇଟାକୁ ରିମୁଭ୍ କରିବେ। ରିମୁଭ୍ କରିକିନା ସେଥିରେ ଆପଣ ସ୍ପ୍ରେ କରିବା ଷ୍ଟାର୍ଟ କରିବେ। ଆପଣ ଦେଖିପାରୁଥିବେ ହ୍ୟୁଜ୍ ଫାର୍ମଟା ତାଙ୍କର ଅଛି, ହ୍ୟୁଜ୍ ଫାର୍ମଟା ଅଛି ଯେଉଁଥିରେ କି ମଶରୁମ୍ କଲ୍ଟିଭେସନ୍ କରୁଛନ୍ତି ଆଉ ଗୋଟେ କମର୍ସିଆଲ ଲେଭେଲରେ କରୁଛନ୍ତି। ଆଣ୍ଡ ଅବି ପର୍ଯ୍ୟନ୍ତ ତାଙ୍କର ପ୍ରଡକ୍ସନ୍ ଯେତିକି ହେଉଥିଲା ସେଇଟାକୁ ଇନକ୍ରିଜ୍ କରିବା ପାଇଁ ମୋତେ ଡକେଇଥିଲେ ଆଣ୍ଡ ମୁଁ ତାଙ୍କୁ କିଛି ଗାଇଡେନ୍ସ ଆଉ ସଜେସନ୍ସ ଦେଲି ଆଉ ସିଏ ଅବିକା ସେଇଟା ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆପଣ ଯଦି ୟୁଜ୍ କରୁଛନ୍ତି, ସବୁଠୁ ବଡ଼ ବେନିଫିଟ୍ ଏହା ହେବ କି ଆପଣଙ୍କର ଛତୁର ଯେଉଁ ସାଇଜ୍ଟା ସେଇଟା ଇନକ୍ରିଜ୍ ହେବ ଆଉ ଆପଣଙ୍କର ଯେଉଁ ଟର୍ନ ଆରାଉଣ୍ଡ ଟାଇମ୍, ମାନେ ଆପଣଙ୍କୁ ଯେତେ ଦିନ ଲାଗୁଛି ଛତୁର ଆଉଟପୁଟ୍ କାଢ଼ିବା ପାଇଁ, ମେ ବି 14 ଦିନ ଲାଗୁଥିବ, 13 ଦିନ ଲାଗୁଥିବ, ସେଇଟା ବି କମିଯିବ। ତା ସହିତ ଆପଣଙ୍କର quantity and quality of the ଛତୁ ସେଇଟା ବି ଆପଣଙ୍କର ଇନକ୍ରିଜ୍ ହେଇଯିବ। ତ ଆପଣ ଯଦି ନିଜେ ମଶରୁମ୍ ଫାର୍ମିଂ କରୁଛନ୍ତି କି ଆପଣ କିଏ ଜଣାଶୁଣା ଅଛନ୍ତି ମଶରୁମ୍ ଫାର୍ମିଂ ଯିଏ କରୁଛନ୍ତି, ଆପଣ ଡେଫିନେଟଲି ଆପଣଙ୍କର ପ୍ରଡକ୍ସନ୍ ବଢ଼େଇ ପାରିବେ ଭେଷ୍ଟିଜ୍ର ଆଗ୍ରି ହ୍ୟୁମିକ୍ ୟୁଜ୍ କରିକିନା ଆଉ ଭେଷ୍ଟିଜ୍ର ଅନ୍ୟ ବିଭିନ୍ନ ପ୍ରଡକ୍ଟସ୍ ଇସ୍ତେମାଲ କରିକିନା, ୟୁଜ୍ କରିକିନା ଆପଣ ବଢ଼େଇ ପାରିବେ। ଆଉ ଯଦି ଡିଟେଲ୍ସ ଜାଣିବାର ଅଛି, ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଡିଟେଲରେ କହିବୁ। Thank you.